ହାଇ ଫ୍ରେଣ୍ଡ, ହ୍ୟାପି ପ୍ରଥମାଷ୍ଟମୀ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ଆମର ପ୍ରଥମାଷ୍ଟମୀ ହେଉଛି। ତ ଆଜି ସଂକ୍ରାନ୍ତି। ତ ଦେଖନ୍ତୁ, ମୁଁ ଏମିତି ସବୁ ସଜେଇ ହେଇଛି ଆଉ ଆମେ ଆଜି ପୂଜା କରିବା। ତ ଦେଖନ୍ତୁ, ମୁଁ କୁମ୍ଭ ବସେଇ ଦେଉଛି, ନଡ଼ିଆ ଆଉ ଜାମୁ ଡାଳ ଟିକେ ରଖିଦେଉଛି। ଆଉ ଆପେଲ୍ ପୂଜା କରୁଛି। ଆଉ ମୋ ଗେଲୁ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି। ଆମ ଶାଶୁ ଘରେ ବହୁତ ପ୍ରକାରର ସବୁ ରାନ୍ଧି ରନ୍ଧିରି ପୂଜା କରୁଛନ୍ତି ତରକାରୀ। ଆଉ ଏଠି ମୁଁ ଦୀପ ଫିପ ସବୁ ଲଗେଇ ସାରିଲିଣି। ଏବେ ମୁଁ ଭୋଗ ଟିକେ କରିଦେଉଛି। ଆମର ଶାଶୁ ଘରେ ଏମିତି ହିଁ ପୂଜା ହୁଏ। ତ ମୁଁ ସେ ଦେଖିକି, ମୁଁ ଚେନ୍ନାଇରେ ରହୁଛି, ତ ବାହାରେ ମୁଁ ଏମିତି ସାଧା ସିଧା ପୂଜା କରିଦେଉଛି। ଆମ ଶାଶୁ ଘରେ ବହୁତ ହି ମଣ୍ଡା, କାକରା, ଶାଗ ତରକାରୀ, ଚକୁଳି ପିଠା ଆଉ ଫଳମୂଳ, ମିଠା ସବୁ, କଦଳୀ ସବୁ ପୂଜା ହୁଏ। ତ ହଜବେଣ୍ଡ ନାହାନ୍ତି, ତ ମୁଁ ଏମିତି ପୂଜା କରିଦେଉଛି। ମୋ ପୁଅ ଦେଖନ୍ତୁ, ଏଠି ବସିଛି। ପିଢ଼ାଟା ମୁଁ ଅନ୍ୟ କାମରେ ଲଗେଇ ଦେଇଛି, ତ ଏଠି କୁସନକୁ ମୁଁ ପକେଇ ଦେଇଛି। ତ ସେ ନୂଆ ଡ୍ରେସ୍ ପିନ୍ଧିଛି, ତାର ମାମୁଁ ଘରୁ ଆସିଛି। ତ ଦେଖନ୍ତୁ, ମୁଁ ଏଠି ବନ୍ଦେଇ ଦେଉଛି। ଫ୍ରେଣ୍ଡସ୍, ଆଜି ବଳରାମଙ୍କ ପୂଜା, ଆଜି ବଳରାମଙ୍କ ଜନ୍ମଦିନ। ତ ଦେଖନ୍ତୁ, ମୋର ପୂଜା ସରିଗଲା ଏଠି। ଏବେ ଟାଇମ୍ ହେଉଛି 11ଟା, 11ଟା ହେଇଗଲାଣି।
ଦେଖନ୍ତୁ, ମୁଁ ବିରି ଚାଉଳ ବତୁରେଇ ଦେଲି, ତାପରେ ବାଟିକିରି ଆଣିଦେଇଛି, କଞ୍ଚା ଲଙ୍କା, ଲୁଣ ପକେଇଛି। ଦେଖନ୍ତୁ, ତୱା ଗରମ ହେଇଗଲା। କରିବା କଥା ଯେ ମୁଁ ଦେଖନ୍ତୁ କରିଦେଲି। ତାପରେ ଏମିତି